ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଜିକା ଦିନ ଇଟା ମଙ୍ଗଳବାର ହେଇଗଲାନ, ଆଉ ସକାଲୁ ମୁଇଁ ଇଟା ଉଠଲି, କାମ ଧାମ ସାରିକରି ଇଟା ବନଉଛେଁ ମୁଇଁ ଜଲଖିଆ। ଜଲଖିଆରେ ଆଜି ବନଉଛେଁ ଦେଖୁନ୍ ଦଲିଆ, ଆଉ ଇଟା ଦଲିଆର ହାଲୁଆ କରୁଛେଁ। ଇଟା ଚା ବନେଇଛେଁ, ରୁଟି ବି ଅଛେ, ଆଉ ଇଆଡ଼େ ଦଲିଆ ଏଇଟା ବସିଛେ। ଏଇଟା ହେଇ ଆସିଲାନ ବେଲେ ଏଥି ଇଟା ଘି ଟିକେ ଦେଇ ଦେଇଛେଁ, ଦେଶୀ ଘି, ଭଲ୍ ଲାଗ୍ସି ବାସ୍ନାଟା ଯେ। ଦଲିଆକେ ଫାଷ୍ଟ ତେଲରେ ଟିକେ ଭାଜିଦେଲି, ଭାଜି ସାରିଲା ପରେ ପାଏନ୍ ଦେଇଦେଲି ଆଉ ଭଲସେ ପୁରା ଫୁଟିଗଲା ଯେନ୍ତା ଚିନି ଦେଇଛେଁ, ଆଉ ଏଥିରେ ତେଜପତ୍ର ବି ଟିକେ ଦେଇଛେଁ। ମିଠା ହାଲୁଆ ବନଉଛେଁ। ଆପଣମାନେ ଏଟାକେ ଉପମା ଟାଇପ୍ର କରିକରି ଖାଇଲେ ବି ହେବା, ବାକି ମତେ ଉପମା ବନାବାର୍ ନେଇଥାଇ, ମତେ ହାଲୁଆ ଏକା ଭଲ୍ ଲାଗ୍ସି ଏନ୍ତା ମିଠାଟା। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ଖାଇବାର୍ ଲାଗି ଯେତେ ଟେଷ୍ଟି, ଦେହର୍ ଲାଗି ବି ସେତେ ଭଲ୍। ଏଇଟା ହେଲ୍ଦି ରେସିପିଟିଏ। ବାବୁ ଲାଗି ଫାଷ୍ଟ ଟିକେ ବାଢ଼ିକି ରଖିଦେସି, ଥଣ୍ଡା ହେବା, ଖାଇପାରବା। ଆଉ ମୋର୍ ବେଟାର ବି ଇଟା ବହୁତ ତାହାର ବହୁତ ଫେଭରାଇଟ୍ ଏ, ତାହାକେ ଭଲ୍ ଲାଗ୍ସି।
ରଚଟ କରୁଛି, ଥଣ୍ଡା କରିଦେସି, ତାରପରେ ଖାଇବୁ।
ଆଉ ଆଜି ମୁଇଁ ଶୁଖା ଭାତ ରାନ୍ଧୁଛେଁ, ବେଲେ ଡାଇଲ୍ ଟିକେ ରାନ୍ଧସିଁ ବୋଇଲି। ପଖାଲ୍ ହେଲା ଏଇଟା ସବୁଦିନ ରାନ୍ଧୁଥିଲି, ତ ଡାଏଲ୍ ହେଟା ବସେଇଛେଁ, ଭାତ ବି ଭାତ ହେଇ ଆସିଲାନ। ଆଉ ଏଇଟା ଜହ୍ନି ଆଣିଥିଲେ ଆଜ୍ଞା, ଏଇଟା ସକାଲୁ ପରିବା ଜହ୍ନି ଆଣିଥିଲେ, ଆଉ ମାଖନଟେ ହେଟା ଥିଲା ଫ୍ରିଜରେ, ବେଲେ ଫାଲି ବାଗିର୍ ବାହାରିଲା, ଆଉ ଫାଲି ଖରାପ ହେଇଯାଇଥିଲା ନ। ଜହ୍ନି ଆଲୁ ମାଖନ କରି ହେନ୍ତା ସନ୍ତୁଳା ଏଇଟା କରୁଛେଁ। ଭାତ ଡାଏଲ୍ ବି ହେଇଗଲାନ। ଆଉ ଦେଖୁନ୍, ଏଇଟା ବି ରେଡ଼ି ହେଇଗଲା। ଏଥି ଲାଷ୍ଟକେ ଗୁରସ୍ ଟିକେ ଦେମି। ଗୁରସ୍ ନାଇଁ ନ ଘରେ, ତ ଅନେକ କରିଛେଁ, ପଛେକା ଦେଇଦେଲେ ବି ଚଲସି। ଆଉ ଇଆଡ଼େ ଏଇଟା ବାଇଗଣ ଭଜା ବସେଇଛେଁ, ବାଇଗଣ ଭଜା ବି ରେଡ଼ି ହେଇଗଲା। ରନ୍ଧା ବଢ଼ା ସରିଗଲା ମୋର୍ କିଚେନ୍ କାମ ଧାମ। ଆଉ ଇହାଦେ ଇଟା କଷା ଗିନା ସବୁ ମାଜି ଥୁଇକରି ରଖିଦେଲି, ଜଳଖିଆ ପତର ଖାଇଲାଟା ସବୁ, ଆଉ କୁକର୍କେ ବି ବାହାର କରିଦେଲି, କଢ଼େଇ କୁଢ଼ା ଯେତେ ମୋଟା ଜିନିଷ୍ ମାନେ। ଆଉ ଇହାଦେ ନିକେଁ ଏଇଟା ସିଧା ଦେଖୁନ୍, ସନ୍ଧ୍ୟାରେ ମୁଇଁ ଏଇଟା ଭିଡ଼ିଓ କରିଛେଁ। ଚା ଟିକେ ଇଟା ବସିକରି ପିଉଥିଲି। ଆଉ ଆମେ ଆଜି ଯିବାର୍କେ ବାହାରିଛୁଁ ବିହାଘରଟେ, ସିଧା ରାତି ଭୋଜି ଖାଇ ଖୁଆ କରି ଆଏମୁ। ମୁଇଁ ପୁରା ରେଡ଼ି। ବାବୁକେ ହେଟା ଆଗରୁ ବାହାର କରିଦେଇଥିଲି, ତ ତାର୍ ବାପା ଟିକେ ବୁଲେଇ ନେଇଥିଲେ, ଆଉ ମୁଇଁ ଇଆଡ଼େ ଏଇଟା ବାହାରି ବୁହୁରା କରି ରେଡ଼ି ହେଇଗଲି। ତ ଚାଲୁନ୍ ଯିମା ବିହାଘର। ଆଉ ମୋର୍ ଶାଢ଼ୀ ଦେଖୁନ୍ କେନ୍ତା ଲାଗୁଛେ। ଏ ଶାଢ଼ୀ ବହୁତ ପୁରୁଣା ଶାଢ଼ୀ, ବହୁତ ଥର ପିନ୍ଧି ସାରିଲିନ, ବିହା ଟାଇମ୍ର ଶାଢ଼ୀ ଏନ ବେଲେ ହେଇଗଲାନ 4 ବରଷ ଉପରେ, 5 ବରଷ। ଆଉ ଦେଖୁନ୍, ଏଇଟା ଆଜ୍ଞା ଆଇଲେ, ଆମର୍ ଭିଡ଼ିଓ ଟିକେ କରିଦିଅ ବୋଇଲି, ବେଲେ ଏଇଟା କରିଦଉଛନ୍। ସର୍ଟ ଭିଡ଼ିଓ ଟିକେ ବନଉଥିଲି ଯେ। ତ ଆମେ ଏଇଟା ବାହାରି ବୁହୁରା ସାରିଲୁ ଆଉ ରେଡ଼ି ଯିବାର୍କେ। ତ ଚାଲୁନ୍ ଦେଖମା, ସେନେ ବି ଯେନ୍ଟା ଭିଡ଼ିଓ ଟିକେ ଅଧେ କର୍ମି। ଆମର୍ ଘରକେ ଆସିଲା ବାଟେ ଗଲି ନିକେଁ କାମ ଚାଲିଛେ, ତ ଏଇଟା ଆମେ ଆର୍ ଗୋଟେ ଗଲିରୁ ଏଇଟା ଆସିଲୁ ମେନ୍ ରୋଡ଼କେ।
ପବନଦା ଭିତରେ ଗଲି ଭିତରେ ହୋଟେଲ ଖୋଲିଲା ନା ଅପୂର୍ବାନ କ୍ଲବ।
ଇହାଦେ ଇଟା ଆମେ ପହଞ୍ଚିଲୁ, ଚାଲୁନ୍ ଭିତରକେ ଯିମା। ଇହାଦେ ନିକେ ଇଟା ଆମର୍ ଖାନା ପିନା ସରିଲାନ, ଆଉ ବାବୁ ଇଟା କୋଲ୍ଡ ଡ୍ରିଙ୍କସ୍ ପିଇମି, ଆଇସ୍କ୍ରିମ୍ ଖାଇମି ବଏଲା ଯେ ତାର୍ ବାପା ସାଙ୍ଗେ ହେଟା ଯାଇଛେ, ଆନି ଯାଇଛନ୍। ଆଉ ମୁଇଁ ଇଟା ସବୁଆଡ଼େ ଭିଡ଼ିଓ ଟିକେ ଟିକେ କରିଦେଉଛେଁ। ଆଉ ଇଟା ଆମେ ଇଟା ଘରକେ ଆସବାର୍କେ ବାହାରଲୁ ନ, ଖାନା ପିନା ସରିଲା। ଆଉ
ଖୋଲା ଥିବାରୁ ସବୁ ବନ୍ଦ ହେଲାନ। ହଁ।
ଘରକେ ଇଟା ଆସ୍ଲୁନ ଆଉ ଯାଏସି ମୁଇଁ ପଲଟା ପୁଲଟି କରିଦେମି, ଚେଞ୍ଜ କରିଦେମି। ବାବୁ ଯେ ଇଟା ଗୀତ୍ ଲଗେଇକରି ଇହାଦେ ଇଟା ନାଚବାର୍କେ ବାହାରିଛି। ଗାମଛା ଗୋଟେ ଆଗଆଡ଼େ ପକେଇଛି, ହେଟା ଦର୍ପଣ ଆଗରେ ଠିଆ ହେଇକି ନାଚୁଛେ। ଆଉ ବାପା ନିକେ ବାପା ଖାଇଲନ କାଁ ବେଲି ଯେ ନି ଖାଇବାର୍ ଥାଲ୍ ମୋର୍ ଶ୍ୱଶୁର। ଇହାଦେ ଇଟା 10 ବାଜବା ଆଉ ତାଙ୍କର୍ ଲାଗି ଟିକେ ମୁଇଁ ଇଟା ରଖିକରି ଯାଇଥିଲି, ଖାନା ପିନା ବାଢ଼ି ଦେଇକି ଯାଇଥିଲି, ବାକି ନି ଖାଇବାର୍ ଥାଲେ ବୋଇଲେ। ତ ଇଟା ତାଙ୍କୁ ବାଢ଼ି ବୁଢ଼ା ଦେଲି, ଇହାଦେ ଫ୍ରେଶ୍ ହେଲି। ଆଉ ବାପା ଏଟା ଖାଇ ବସିଛନ୍ ଆଉ ବାବୁକେ ଝୁମରା ନି ଲାଗବାର୍ ଥାଲ୍ ବାବୁ ଏଇଟା ଫୋନ୍ ଧରିକରି ବସିଛେ, ଫୋନ୍ ଦେଇ ଦେଇଛେଁ ତାହାକେ ଯେ। ତ ଆଜିର ବ୍ଲଗ୍ ଏନ୍ତା ଏକା ଥିଲା, ଯେନ୍ଟା ବି ଟିକେ ଅଧେ ଥିଲା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। 5-6 ମିନିଟ୍ର ଭିଡ଼ିଓ ଏକାନ ଏଇଟା ଛୋଟେ ବ୍ଲଗ୍ ହେବା। ତ 2 ଦିନରଟା ନିକେ କାଲି ତାର୍ ମାନେ ବୁଧବାର ଦିନଟା ଥରେକେ ଦେଇଦେମି ବୋଲି ଭାବୁଛେଁ, ମିଶେଇଦେମି ଏଥି, ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିବେ।
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ। ତ ଆଜିକା ଦିନ ଇଟା ବୁଧବାର ହେଇଗଲାନ ଆଉ ସବୁଦିନ ଏନ୍ତା ସକାଳର ଘର କାମ ଧାମ ସବୁ ସାରିଲି, ଗଧା ପଧା ବି ସାରିଲିନ। ସକାଳୁ ଉଠିକରି ଇଟା ଘର ବନ୍ଧା ପୋଛା ସବୁ କଲି, ତାରପରେ ଅଲଗା କାମ ଧାମ ପୂଜା ପୂଜି ଯାଏସିଁ କର୍ମି, ତାପରେ ରନ୍ଧା ବଢ଼ା। ବାବୁ ହେଟା ଟିକେ ଆଜି ବୁଲି ଯାଇଛେ ତା ଦାଦା ସାଙ୍ଗେ, ବାହାରକେ ନେଇଛନ୍ ହେଟା। ଆଉ ଆଜ୍ଞା ଆଜି ଅଫିସ୍ କାମରେ ଗଲେନ ସକାଳୁ, ଆଜି ସମ୍ବଲପୁର ଯାଇଛନ୍ ସକାଳୁ 6:30 7 ବଜେରୁ ଗଲେନ। ଆଉ ହେଟା ଜଲଖିଆ ପତର ସବୁ ସରିଲା ସକାଲେ। ଇଟା ମୋର୍ ଶ୍ୱଶୁର ଅଛନ୍, ବାପାକେ ହେଟା ଦେଲି, ବାବୁକେ ବି ଖୁଇ ଖୁଆ ଦେଲି। ଆଉ ଗାଧି ପାଧି କରି ଇଟା ଆଇସି ଯାଏସିଁ ପୂଜା ଟିକେ ଫାଷ୍ଟ କରିଦେମି। ଆପଣମାନେ ଏନ୍ତା ଏକା ମୋର୍ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରିଦେଉଥାନ୍ ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଉଥାନ୍।
ଆଉ ଇଟା ଇହାଦେ ଭେଣ୍ଡି ବାହାର କରିଛେଁ କାଟବାର୍ ଲାଗି। ପଖାଲ୍ ହେଇଗଲାନ, ପଖାଲ୍, ଗରମ ପଖାଲ୍। ଇଟା ଦହି ଅଛେ, ଦହି ମିଶେଇକରି ଖାଏମା। ଆଉ ଇଟା ଭେଣ୍ଡି ଫାଷ୍ଟ ଧୋଇକରି ଇଟା କାଟି ଦଉଛେଁ। ଆଲୁ ଭେଣ୍ଡି କର୍ମି, ଆଲୁ ଭେଣ୍ଡି ଭଜା ବସେଇଦେଲିନ। ଲୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଯାହା ଯାହା ଦେବାର୍ କଥା ଦେଇଦେଲି। ମିର୍ଚା ଗୁଣ୍ଡ ନି ଦିଏଁ, ବାବୁ ବି ଖାଏସି, ତ ହେଥିର୍ଲାଗି ମିର୍ଚା ଗୁଣ୍ଡ ମୁଇଁ ନାଇଁ ଦିଏଁ। ବାବୁ ଯେନ୍ତା ଖାଇପାରବା ସେ ହିସାବେ କର୍ସିନ। ଆଉ ଆଜ୍ଞା ଆଜି ସମ୍ବଲପୁର ଯାଇଛନ୍ ସକାଲୁ ଅଫିସ୍ କାମରେ, ସନ୍ଧ୍ୟାରେ ଯେ ଆସିବେ, 6-7 ବାଜିଯିବା ତାଙ୍କୁ। ଏଟା ଦେଖୁନ୍, ବାବୁ ଇହାଦେ ଗ୍ଲୁକୋଜ୍ ପାଏନ୍ ପିଇଛେ, ଗ୍ଲୁକୋନ୍ ଡି ଅରେଞ୍ଜର। ଗଧେଇ ସାରିଲିନ, ଏଇଟା ଗାଧେଇ କରି ଆଇଲା ଆରୁ ଗ୍ଲୁକୋଜ୍ ପାଏନ୍ ପିଇଛେ। ଆଉ ଏଇଟା ପଟି ପକଉଛେ ଖାଇ ବସବାର୍ ଲାଗି। ଚିନି ଟିକେ ଦେଇଦେସି ପିଇବା ବୋଲି।
ପଡ଼ିଯିବୁ ଯେ, ପଡ଼ିଯିବୁ ଯେ। ଆମର ଗୋଲୁ କେନ୍ତା ଫୁଲ ବନେଇଛେ। ଚୁଡ଼ିଟା କିଏ ବନେଇ ଦେଇଛେ? ଚୁଡ଼ି କିଏ ବନେଇ ଦେଇଛେ? ନାଇଁ, ଏନ୍ତାଟା ଡିଜାଇନ ଅଛି। ଚୁଡ଼ି ମମି ବନେଇ ଦେଇଛେ ଆଉ ଫୁଲ ଗୋଲୁ ବନେଇଛେ ନା ବେଟା?
ଇହାଦେ ଇଟା ସନ୍ଧ୍ୟାରେ 5:30 6 ହେଇଗଲାନ। ବାବୁ ଶୋଇକରି ଉଠିଲା ଆଉ ତାହାକେ ଇଟା ଖେଲଉଛେଁ ଟିକେ। ତାର୍ ବାପା ନାଇଁ ଆସବାର୍ ଥାଏ, 7 ବଜେ ଆଡ଼େ ଆଇବେ। ଆଉ ଇଟା ସେ ଇଟା ବନେଇଛୁଁ ମାଟିରେ ଯେନ୍ କ୍ଲେ ଯେନ୍ ଛୁଆମାନେ ଖେଲବାରଟା। ଏଟା ସୂର୍ଯ୍ୟ ବନେଇଛେଁ ବୋଲଛି ବାବୁ। ଏଟା ଚୁଡ଼ି ପିନ୍ଧବା ବୋଲି ମୁଇଁ ବନେଇ ଦେଇସି, ଚୁଡ଼ି ବନେଇ ଦିଅ ବୋଲସି ଯେ। ତ ଏଇଟା ବସେଇକରି ତାହାକେ ଟିକେ ଖେଲଉଛେଁ, ତାର୍ ମନ ଏଟା କରୁଛେଁ ଟିକେ। କାଣା ଖାଇବା ଯେ ଇହାଦେ ଟିକେ ଖୁଆମି, ଚା ଚୁଇ ଫେର୍ ବନାମା, ରୁଟି ରୁଟା କର୍ମା।
ତାର ଆଇଡ଼ିଆ ଦେଖୁନ୍।
ଆଡ଼େ ଇଟା ବସେଇଛେଁ ମୁଇଁ, ଚା ଟିକେ ବସେଇଛେଁ, ଲାଲ୍ ଚା ଟିକେ। ଆଉ ଆଜ୍ଞା ଆସିଲେ ନ ଇହାଦେ। ଆଉ ଇଟା ଚାରେ ଖାଇବାର୍ ଲାଗି ଇଟା ବାହାର କରିଛେଁ। ଆଉ ମୁଇଁ ନିକେ ଗୁରସ୍ ଚା ବନେଇଥିଲି, ବାକି ଦେଖୁନ୍ ପୁରା ଛିଡ଼ିଗଲା। ଗୁରସ୍ ଟିକେ ଥିଲା ଫ୍ରିଜରେ ଥିଲା 2 ଦିନର ଗୁରସ୍ ଟିକେ, ତ ଚା ବନାସି ବେଲେ ପୁରା ଛିଡ଼ିଗଲା। ଆଉ ଇହାଦେ ବନଉଛେଁ ଏଇଟା ମୁଇଁ ରୁଟି, ସାଙ୍ଗେ ସାଙ୍ଗେ ଏକା ବନେଇଦେସି ବୋଇଲି। ବାବୁ ତାର୍ ବାପା ସାଙ୍ଗେ ହେଟା ଅଛେ, ତାହାକେ ରଖିଛନ୍ ବେଲେ।
ଫଟାଫଟ ଟିକେ ବନେଇ ଦେସି ବେଲେ ଆଜ୍ଞା ଫେର୍ କେନ୍କେ ଯିବେ, 8, 8:30 ଆଡ଼େ କେନ୍କେ ଯିବେ ଯେ ପଛେ ଯେ ଆଇମି ମୁଇଁ ବୋଲଛନ୍, 11 ବାଜିଯିବା ବୋଲଛନ୍।
ଇହାଦେ ଇଟା ରୁଟି ରୁଟା କରି ସାରିଲି ମୁଇଁ, ଆଉ ଟିକେ ବସିଛେଁ। ଆଉ ଆଜ୍ଞା ତ ହେଟା ଆଜି ସକାଲେ ସମ୍ବଲପୁର ଯାଇଥିଲେ ଯେ ଆସିବେ ସନ୍ଧ୍ୟାରେ 7 ବଜେ ଆଡ଼େ ଆସିବେ। ବାବୁ ଖେଲୁଥିଲା ହେଟା। ଆଉ ମୁଇଁ ଗୋଟେ ବ୍ଲଗ୍ଟେ, ଏଇଟା ଭିଡ଼ିଓଟେ ଆନମି ବୋଲସି, ବ୍ଲଗ୍ଟେ ଆନମି ବୋଲସି। ମୁଇଁ କେନର୍ କାଣା, ମୋର୍ ନାଁ କାଣା ସବୁ କହେମି ବୋଲଛେଁ। ବାକି ଯେନ୍ତା ଚାଲିଛେ ବ୍ଲଗ୍ ଚାଲିଛେ, ଡେଲି ରୁଟିନ୍ ବ୍ଲଗ୍, ଆଉ ହେଟା ଜଣାବାର୍କେ ଚାହୁଁଛେଁ। ଭିଡ଼ିଓଟେ ଆନମି ପୁରା, ସେଠି ପୁରା ଆପଣମାନେ ପୁରା ଜାନିପାରିବେ, ଯେନ୍ ମାନେ ମୋର୍ ବ୍ଲଗ୍ ଦେସନ୍, କେନର୍ ଦିଦି ତମେ କେନର୍, ତମର୍ ନାଁ କାଣା ସବୁ ପଚରାସନ୍। ତ ସେଥିର୍ଲାଗି ପୁରା ଭିଡ଼ିଓଟେ ଆନମି ଆଉ ସେଟା ବହୁତ ଜଲ୍ଦି ଆନମି, ତ ଆପଣମାନେ ଜାନିପାରିବେ। ଆଉ ଏନ୍ତା ଏକା ଡେଲି ରୁଟିନ୍ ବ୍ଲଗ୍ରେ ଦେମି ତ ଫେର୍ କିଏ ଜାନବେ କି ଜାନି ନି ପାରନ୍, ଯେନ୍ମାନେ ନୂଆ ହେଇକି ଯୁଡ଼ି ହଉଥିସନ୍ ଜାନି ନି ପାରନ୍, ଫେର୍ ସବୁବେଲେ ପଚରଉଥିବେ। ତ ଭିଡ଼ିଓଟେ ଆନମି, ସେଥିରୁ ଆପଣମାନେ ପୁରା କ୍ଲିଅର୍ ହେଇଯିବେ ମୁଇଁ କେନରେ, ମା ଘର୍ କେନେ, ମୋର୍ ଶାଶୁ ଘର୍ କେନେ ମୁଇଁ ରହେସି, ମୁଇଁ ରହୁଛେଁ କେନେ, ଆଉ ମୋର୍ ନାଁ କାଣା, ଗାଁ ସବୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାମି। ତ ଠିକ୍ ଅଛି, ଆପଣମାନେ ଏନ୍ତା ଏକା ଭଲ ପାଇବାର ଦେଇଥାଉନ୍। ଆଉ ଯେନ୍ଟା ବି ଭିଡ଼ିଓ ଯେତେବେଲେ ଯାହା ହେବା ଆପଣମାନଙ୍କର ସାଙ୍ଗେ ଛୋଟ ମୋଟ ଭିଡ଼ିଓ ଯେତେବେଲେ ଯେନ୍ଟା ବି କରୁଛେଁ ସେୟାର କର୍ମି। ଇହାଦେ ତ ଟିକେ ଏନ୍ତା କାମ ଧାମ ଲାଗି ନି ଏକା ଭିଡ଼ିଓ ଦେଇପାରବାର୍, ଦିନ 2 ଦିନ ଛାଡ଼ି ଛାଡ଼ି ଦଉଛେଁ, ଆର୍ ଲଗାତାର ବି ଦେସି, ଯେନ୍ ଦିନ ଟାଇମ୍ ହେସି ଦେଇ ବି ଦେସି। ତ ଠିକ୍ ଅଛି, ଫିର୍ ପଛେ କଥାବାର୍ତ୍ତା ହେମା। ଆମେ କାଣା ପିଉଛୁ ଏଇଟା? ଗୋଲୁ କାଣା ପିଉଛେ?
ଅରେଞ୍ଜ।
ଅରେଞ୍ଜ କାଣା?
ଗ୍ଲୁକୋଜ,
ଗ୍ଲୁକୋନ୍-ଡି ଅରେଞ୍ଜର ନା?
ଇହାଦେ ଇଟା ରାତି ଦେଖୁନ୍ 9, 9:30 ହେନ୍ତା ହେଇଗଲାନ। ବାବୁ ମ୍ୟାଗି ଖାଇମି ବଏଲା, ଆଉ ରୁଟି ଖୁଆଲା କି କିଛି ନି ଖାଇଲା। ମ୍ୟାଗି ଖାଇମି ବନେଇ ଦିଅ ବଏଲା, ଇଟା ବି ନି ଖାଏବାର୍। ତାର୍ ଖାନା ପିନା ଏନ୍ତାନ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବେ, ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.